ରିଷି, ରିଷି। ହଁ ମାମା। ଆରେ, ତୁ ଦିଦି କି କଲ୍ କଲୁ କି ନାହିଁ କହିଲୁ? ଘରେ ଦୀପାବଳି, ସେ କେତେବେଳେ ପହଞ୍ଚିବ? ମାମା, ସେ ଏବେ ତ ଦଶହରା ଛୁଟିରେ ଆସିଥିଲା ଆଉ ସେ ହାଇଦ୍ରାବାଦରେ ହାୟର ଷ୍ଟଡି କରୁଛି। ଏମିତି କଣ ବାର ବାର ଆସିପାରିବ? ଆରେ ହଁ ତ, ମୁଁ ତ ପୁରା ଭୁଲି ଯାଇଥିଲି। ରିଷି, ତା ବିନା ଦୀପାବଳି ପୁରା ଖାଲି ଖାଲି ଲାଗିବ ରେ। ହଁ ମାମା, ତମେ ପୁରା ଠିକ କହିଛ। ମୁଁ ବି ଦିଦିକି ଭାରି ମିସ୍ କରୁଛି। ସେ ଥିଲେ ଏବେ ଘର ରଙ୍ଗୋଲି, ଫୁଲ ଆଉ ଲାଇଟରେ ସଜେଇ ସାରିଥାନ୍ତା। ହଁ ରିଷି, ତୁ ପୁରା ଠିକ କହିଛୁ। ସେ ତ ସବୁ କିଛି ନିଜ ଇଚ୍ଛାରେ କରେ। ଏମିତି ଲାଇଟ୍ ଲାଗିବ, ସେମିତି ଘର ଡେକୋରେସନ ହବ ଆଉ ତା ଇଚ୍ଛାରେ ସମସ୍ତେ ଡ୍ରେସ୍ ପିନ୍ଧିବେ। ଆଉ ସେ ନିଜେ ଲେହେଙ୍ଗା ପିନ୍ଧିକି କେତେ ଫଟୋ ସୁଟ୍ କରେ କହିଲୁ? ହଁ ମାମା, ହେଲେ ତାକୁ ବି ସେଠି ଭଲ ଲାଗୁନଥିବ। ହଁ ବେଟା, ଆଉ କଣ କରିବା କହିଲୁ? ଆଉ କିଛି ବର୍ଷ।